ଅଭିଯୋଗ ୟୁସିସିର ମେମ୍ବରମାନେ କରିଛନ୍ତି। ଅଭିଯୋଗ କରିଛନ୍ତି ୟୁସିସିର ନାଁ ନେଇ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ବୋଲି କହୁଥିବା ଲୋକଙ୍କ ଉପରେ ହେଇଛି କିମ୍ବା ସେ ଗୋଷ୍ଠୀମାନଙ୍କ ଉପରେ ହେଇଛି। କ'ଣ ଅଭିଯୋଗ ହେଇଛି? ବ୍ୟାପକ ଅନିୟମିତତା କାଗଜ ସ୍ତରରେ ଏବଂ ଆର୍ଥିକ ଅବସ୍ଥା ସ୍ତରରେ, ମାନେ ଆପଣଙ୍କର ଯୋଉଟା କୁହାଯାଏ ଇକୋନୋମିକ ଅଫେନ୍ସ ଥ୍ରୁରେ। ତା ସହିତ ସବୁଠୁ ବଡ଼ ଫର୍ଜରୀ ହେଇଛି ସାର୍, ସେ ଯୋଉ ନମ୍ବରଟି ଅଛି 12,600, 1993 ମସିହାରେ ଗଠନ ହୋଇଥିଲା ୟୁସିସି। ଶ୍ରୀ ବସନ୍ତ ନାୟକ, ଯିଏକି ଭୀଷ୍ମ ପିତାମହ ଆପଣଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିର, ସିଏ ନିଜେ ଗଠନ କରିଥିଲେ, ପ୍ରେସିଡେଣ୍ଟ ହିସାବରେ ଥିଲେ। ତ 12,663/409/9394 ହିସାବରେ ଏଇଟା ରେଜିଷ୍ଟର୍ଡ ହେଇଛି ଅଣ୍ଡର ସୋସାଇଟି ଆକ୍ଟରେ 1860ର, ଆଉ ରେଜିଷ୍ଟର ହେଇଛି କଟକ ଜୁରିସଡିକ୍ସନରେ। ଏଡିଏମ୍ ହେଲେ ୟାର ଆଡିସନାଲ ରେଜିଷ୍ଟର। ଆଉ ଏଇ ଯେତେବେଳେ ଏଇ ସଂସ୍ଥାର ନାଁ ନେଇ ପ୍ରଥମେ ଆଗରୁ ରସିଦ ଦିଆହେଉଥିଲା, ଯେତେବେଳେ ଆପଣଙ୍କର ପଇସା ନିଆ ହେଉଥିଲା, ମେମ୍ବର ରେଜିଷ୍ଟ୍ରେସନ ଫି ନିଆ ହେଉଥିଲା କି ଯାହା ନିଆ ହେଉଥିଲା, ଆମକୁ ରସିଦ ଦିଆହେଉଥିଲା, ଆମେ ଓଡ଼ିଶା ସିନେ ପ୍ରଡକ୍ସନ ଆସୋସିଏସନ। ଯେତେବେଳେ ଆମ ସଂସ୍ଥା ଆସିଲା, ଆମେ ବର୍ଷେ ହେଲା ଆସିଛୁ, ଆମ ପ୍ରଥମ ସିନେମା କଲୁ, ଆମେ ଜାଣିବା, ଆମେ ତ ରସିଦ ତାଙ୍କୁ କହିଲୁ ଯେ ରସିଦ କ'ଣ, ସେ ଦେଲେ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ। ଆମେ ଦେଖିକି ମାନେ ସରପ୍ରାଇଜ ହେଲୁ, କ'ଣ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ? ତଳେ ଲେଖା ହେଇଥିଲା ଆନ୍ ୟୁନିଟ୍ ଅଫ୍ ୟୁସିସିସି। ତେଣୁ ଯେତେବେଳେ ଆପଣ ପ୍ରଥମ ସିନେମା କରିବାକୁ ଯାଉଛନ୍ତି ଆଉ କେବେ ହେଲେ ବି ଜାଣିନାହାନ୍ତି ସେଇ ବିଷୟରେ, ତେଣୁ ଆପଣମାନଙ୍କର ଜାଣି ଯେତେବେଳେ ସମସ୍ତେ କହୁଛନ୍ତି ନାଇଁ ସେଇଟା ସଂସ୍ଥା, ଆପଣ ହଁ ମାରିବେ। ଧୀରେ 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 ଆମର ଯେତେବେଳେ ଅସୁବିଧା କିଛି ହେଲା, ଆମେ ତାଙ୍କ ପାଖରେ ପହଞ୍ଚିଲୁ, ଫେରାଦ ହେଲୁ। ସେ କହିଲେ ଏଗୁଡ଼ା ସବୁ ଆମ କାମ ନୁହେଁ, ସବୁ ଆପଣ ନିଜ କାମ ଆପଣ ବୁଝିବେ। ସେଠୁ ଆମର ମନରେ ଜାତ ହେଲା ଯେ କନଫ୍ୟୁଜନ ଯେ କ'ଣ ହେଇଛି କ'ଣ ନାହିଁ। ତାପରେ ସେଠୁ ଇଲେକ୍ସନ ହଠାତ୍ କିନା ଦିନେ କହିଲେ ଯେ ଆମେ ଇଲେକ୍ସନ କରିବୁ। ଆମେ କହିଲୁ ତାହେଲେ କିଏ କିଏ କ୍ୟାଣ୍ଡିଡେଟ୍ ହେବେ, କ'ଣ ହେବେ, ସେଇଟା ଆପଣ କରନ୍ତୁ। ତା ପୂର୍ବରୁ ଆମେମାନେ ଯାଇକି ତାଙ୍କୁ ମାଗିଲୁ। ଜଣେ ବୁଦ୍ଧିରାମ ବେହେରା ବୋଲି ଅଛନ୍ତି, ଯିଏ ଆମଠୁ ପଇସା ନେଇଥିଲେ। ସେ ବାରମ୍ବାର କହିବେ ଯେ ଆମ ଆକାଉଣ୍ଟକୁ ପଇସା ପଠେଇ ଦିଅନ୍ତୁ, ମୋ ଆକାଉଣ୍ଟକୁ ପଠେଇ ଦିଅନ୍ତୁ, ମୁଁ କରିଦେବି, କ୍ୟାସ୍ ଦିଅନ୍ତୁ, ଏସବୁ ଜିନିଷ କହିଲେ। ତେଣୁ ଯେତେବେଳେ କ୍ୟାସ୍ 10,000 ଅଧିକ ହେଇପାରେନି, ଇଏ 50,000 ଟଙ୍କା କେମିତି କ୍ୟାସ୍ ମାଗୁଛନ୍ତି, କୋଉ ଆଧାରରେ ମାଗୁଛନ୍ତି, ଆମେ ପଚାରିବାରୁ ସେ କିଛି ଉତ୍ତର ଦେଲେନି। ମାନେ ଆମେ ତ ଆଉ ମିଡିଆ ମାନେ ସ୍କ୍ରିନରେ କହିହେବନି, ବହୁତ ଖରାପ ଭାବରେ ସେ ଆମକୁ ଉତ୍ତର ଦେଲେ। ତା ବିରୁଦ୍ଧରେ ଯାଇକି ଆମେ ତାଙ୍କୁ ପଚାରିଲୁ ଯେ ଆଉ ଆପଣ କାହିଁକି ଏମିତି ବ୍ୟବହାର କରୁଛନ୍ତି, କ'ଣ କାରଣ? ସେଠୁ ଆମେ ଜାଣିବାକୁ ପାଇଲେ ଯେ ସେ ଜଣେ ଅଫିସ ବେରର। ତେଣୁ ଆମେ ଆଉ ବେଶୀ କହିବା ପାଇଁ, ଯେହେତୁ ଫିଲ୍ମ ଗୋଟେ ଏକରେ ଭାରି କଷ୍ଟ ସଂସ୍ଥା, ସେଥିରେ ବହୁତ ଜିନିଷ ଦେଖିବାକୁ ପଡେ, ତେଣୁ ଆମେ ଆମର ଓପିନିଅନ ଦେଲୁ। ଧୀରେ ସ୍ଥିରେ ଆମେ ଜାଣିଲୁ ଯେ ଏଇ ପଇସା ଗୁଡ଼ିକର କିଛି ଆକଳନ ଠିକ ନାହିଁ। କାରଣ ଯେତେବେଳେ ଆମେ ତାଙ୍କୁ ବାଇଲ ମାଗିଲୁ, ସେ ଆମକୁ ବାଇଲ ଦେଲେନି। ତାପରେ ସେଠୁ ବାଇଲ କୋଉଠି ମିଳିବ, ଗଲୁ ଏଡିଏମ୍ ଅଫିସ, ଆରଟିଆଇରେ ମାଗିଲୁ, ସେ ଆମକୁ ବାଇଲ ଦେଲେ। ବାଇଲରେ ଦେଖିଲୁ କୌଣସି ଜାଗାରେ ଲେଖା ହେଇନି ଯେ ତମେ ଠିଆ ହେଇପାରିବନି କି ତମେ ଇଲେକ୍ସନ ମେମ୍ବର ହେଇପାରିବନି, କିଛି ହେଇପାରିବ, ଏସବୁ ଜିନିଷ କହୁଛେ ଯେ ଆଉ ପୁରା ପଇସା ପାଇଁ ତାର ଗୋଟେ ବ୍ୟାପକ ବିବରଣୀ ଅଛି। ଆମେ ଦେଖିଲୁ କିଛି ଜିନିଷ ଫଲୋ ହଉନି। ସେଠୁ ଆମେ ପଚାରିବାକୁ ଚେଷ୍ଟା କଲୁ, ସେ ଆମକୁ କିଛି ଉତ୍ତର ଦେଲେନି। ଆମେ କହିଲୁ ଯେ ପ୍ରେସିଡେଣ୍ଟ କିଏ, ଉତ୍ତର ଦେଲେନି। ଭାଇସ୍ ପ୍ରେସିଡେଣ୍ଟ କିଏ, ଉତ୍ତର ଦେଲେନି। ଏବେ ଏହିପରି ବହୁତ ଗୁଡ଼ା ଜିନିଷ ଉପରେ ସେମାନେ ଆମକୁ ଉତ୍ତର ଦେଲେ ନାହିଁ। ତାପରେ ଧୀରେ ଧୀରେ ଆମେ ଆମ ନିଜ କାପାସିଟିରେ ଇଲେକ୍ସନ ଯେତେବେଳେ ସେମାନେ ହଠାତ୍ କିନା ଗୋଟେ ଦିନ ଇଲେକ୍ସନ, ଆମେ କହିଲୁ ଆମେ ତ ଇଲେକ୍ସନ ଆମେ ସବୁ ଠିଆ ହେଇପାରିବୁ ନା, ଆପଣମାନେ କାହିଁ ଠିଆ ହେଇପାରିବେ, କୋର ଗ୍ରୁପ କରିବ। ଆଚ୍ଛା, କୋର ଗ୍ରୁପର ଫର୍ମେସନଟା କିଏ କରିଛି, କ'ଣ କ'ଣ ନ କରିଛି, ସେଇଟା କେହି ବି ତାର ଉତ୍ତର ଦେଇପାରିଲେ ନାହିଁ। ସେଠୁ ଫାଇନାଲି ଆମେ କ'ଣ କଲୁ ନା କୋର୍ଟର ଦ୍ୱାରସ୍ଥ ହେଲୁ ଏବଂ କୋର୍ଟକୁ କହିଲୁ ଯେ ଆଉ ସାର୍, ଆମେ ଏଇଟା ଜାଣିପାରୁନୁ, ଆଉ ଯଦି କିଛି ଅନିୟମିତତା ହେଇଛି ତା ଉପରେ କଡ଼ା ଆକ୍ସନ ନିଆଯାଉ। ୟାରି ଆଗ ପ୍ରଥମେ ଇଲେକ୍ସନକୁ ଷ୍ଟେ କରାଯାଉ। ଇଲେକ୍ସନ ଷ୍ଟେ ହେଲା। ଷ୍ଟେ ହେଲା ପରେ ଆମେ ସିଏ ଏଡିଏମ୍କୁ ନୋଟିସ୍ ହେଲା ଯେ ୟା ଉପରେ ପ୍ରପର ଇନକ୍ୱାରି କରାଯାଉ। ଡେଟ୍ ଉପରେ ଡେଟ୍ ପଡ଼ିଲା ଦିଟା, ଆମ 21 ଦିନ ସମୟ ଦେଲେ କୋର୍ଟ, ଅନରେବଲ କୋର୍ଟ 21 ଦିନ ସମୟ ଦେଲେ ଆପଣ ଏଡିଏମ୍କୁ। ଏଡିଏମ୍ ସେଇଠୁ ତାଙ୍କୁ ସବୁ ଚିଠି ଲେଖିଲେ। ସେଠି ଜଣେ ଅଳକା ମ୍ୟାଡାମ ଅଛନ୍ତି, ତାଙ୍କ ଥ୍ରୁରେ ସବୁ ଚିଠିପତ୍ର କାରବାର ହେଲା। ଯେହେତୁ ସେ ମିସଲେନିୟସ୍ ଓଏସ୍ ଅଫିସର ଅଛନ୍ତି, ତେଣୁକରି ତାଙ୍କୁ ସେ ଚାର୍ଜ ଦିଆହେଲା। ଚିଠି ଲେଖିଲା ପରେ ଆମେ ଦେଖିଲୁ ତାଙ୍କର ନା ଅଫିସ ବେରର ଅଛନ୍ତି ନା କିଏ ଅଛନ୍ତି। ବର୍ତ୍ତମାନ ସେମାନେ କହୁଛନ୍ତି Odisha Producer Association is a unit of UCCC। ଏପରି କୌଣସି ଜିନିଷ ହେଇନାହିଁ। ତାପରେ ସେଠୁ ଆମେ ଆଇଜିଆର୍ ଗଲୁ, ଇନ୍ସପେକ୍ଟର ଜେନେରାଲ ଅଫ ରେଜିଷ୍ଟ୍ରି। ତାକୁ ଗଲା ପରେ ତାଙ୍କୁ ପଚାରିଲୁ ଯେ ଭାଇ, କ'ଣ ହେଇଛି ଆକ୍ଚୁଆଲି, ଏ ସଂସ୍ଥା ଅଛି ନା ନାହିଁ? ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦେବାକୁ ଚାହେଁ ପ୍ରପରଲି। ସିଏ ଚିଠି ଆମେ ଆରଟିଆଇରେ ପାଇଛୁ ଯେ ଏପରି କୌଣସି ଆଇଜିଆରଙ୍କ ଠାରୁ ଯେ ଏପରି କୌଣସି ଚିଠି, ଏପରି କୌଣସି ସଂସ୍ଥା ନାହିଁ ବୋଲି। ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆମେ ପୁଲିସରେ ଏବେ କମ୍ପ୍ଲେନ ବି ଦେଇଛୁ। ଏଠି ଦେଖନ୍ତୁ, ଏଠି ପ୍ରପରଲି ଲେଖା ହେଇଛି। In inviting, ମୁଁ ଆପଣଙ୍କୁ ପଢି ଦଉଛି। In inviting the reference of the subject cited above, it is ascertained that OFPA, Odisha Film Producer Association, might not have been registered Before the Registrar of Societies under Society Registration Act 1860. Since the society is not registered, the question of further action regarding blacklisting or otherwise does not arise. ସେଠୁ ଆମେ ଯେହେତୁ ଜାଣିଲୁ ଯେ ଏଇ ଜିନିଷଟି ଇଏ କୌଣସି ଜିଲ୍ଲା ସ୍ତରରେ ରେଜିଷ୍ଟ୍ରେସନ, ଆମେ ଚିନ୍ତା କଲୁ ଯେ କାଳେ ଷ୍ଟେଟ୍ ଲେବୁଲ ସ୍ତରରେ ରେଜିଷ୍ଟ୍ରେସନ ହେଇଥିବେ, ସେଠି ବି ରେଜିଷ୍ଟ୍ରେସନ ନାହାନ୍ତି। ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ ଜିନିଷ ଅବଗତ କରିବାକୁ ଚାହୁଁଛି। ଆମେ ଧୀରେ ଧୀରେ ଏଇ ସବୁ କାର୍ଯ୍ୟକ୍ରମ କଲା ପରେ ଆମେ ଯେତେବେଳେ ଗୋଟେ ଜିନିଷ ଖୋଳତାଡ଼ କଲୁ, ଆଉ ଗୋଟେ ଜିନିଷ ଦେଖିବା ପାଇଲୁ ଯେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନରୁ ଗୋଟେ ଚିଠି ଯାଇଛି ଶ୍ରୀ ଯୁଗଳ ଦେବତା, the President, Odisha Film Producer Association, Biswal ବଗିଚା, ତଳ ତେଲେଙ୍ଗା ବଜାର, କଟକ 753009। ପ୍ରଥମ ଜିନିଷ, Odisha Film Development Corporation is a authority. ଯଦି ସେମାନେ ଅବଗତ ନାହାନ୍ତି ଯେ ଓଡ଼ିଶା ଫିଲ୍ମ ପ୍ରଡକ୍ସନ ଆସୋସିଏସନ ଗୋଟେ ରେଜିଷ୍ଟର ସଂସ୍ଥା କି ନୁହେଁ, ଆମେ କେମିତି ଜାଣିବୁ? ଆମର ବି ଜାଣିବା ନାହିଁ। ସମସ୍ତେ ଚିଠି ଲେଖୁଛନ୍ତି, ଧୀରେ ଧୀରେ ମାରୁ ମାରୁ ମହାପାତ୍ର ହେଇଯାଇଛି, ଆମର ହିସାବ ନାହିଁ। ଆମେ ତେଣୁକରି ବହୁ ଜିନିଷ ଭିତରେ ଆମେ ଯେତେବେଳେ ଦ୍ୱନ୍ଦ୍ୱ ଭିତରେ ପଶିଲୁ, ଆମେ ଗୋଟେ ରିଟର୍ନ କମ୍ପ୍ଲେନ୍ ଦେଲୁ। ତାପରେ ବର୍ତ୍ତମାନ ଆମେ ଦ୍ୱାରସ୍ଥ ହେଇଛୁ। ଯେତେବେଳେ ଦେଖିଲୁ ଏତେ ପ୍ରକାର ଇରେଗୁଲାରିଟି ଅଛି, ପଇସା ମାଗୁଛନ୍ତି, ହଇରାଣ କରୁଛନ୍ତି, କୌଣସି ସୂଚିତରେ କୌଣସି ସୂଚନା ଦେଉନାହାନ୍ତି। ତେଣୁ ଆମକୁ ଯେଉଁ ଲୋକଟି ମିସବିହେଭ୍ କରିଛି, ଆମେ ଯାଇକି ତାଙ୍କୁ ମାଗିଲୁ, ସେ ଆମକୁ ଦେଲା ନାହିଁ। ସବୁ ଜିନିଷ କଲେ। ଯିଏ ଆମର ବେହେରା ବାବୁ କୁହାଯାଉଛି, ତାଙ୍କ ନାଁ ହେଲା ବୁଦ୍ଧିରାମ ବେହେରା, ଆଉ ସେ ଯୁଗଳ ତାଙ୍କ ନାଁରେ ଆମେ ଥାନାରେ କମ୍ପ୍ଲେନ୍ ଦେଇଛୁ ଯେ ତାଙ୍କର ସତ୍ୟାସତ୍ୟ ବାହାରୁ ଏବଂ ଗୋଟେ ବ୍ୟାପକ ତାପରେ ଇନକ୍ୱାରି କରାଯାଉ। ଆମେ ଏଥିରେ ଇଓଡବ୍ଲ୍ୟୁ ପାଇଁ ବି ଯାଇଥିଲୁ, କିନ୍ତୁ ଇଓଡବ୍ଲ୍ୟୁରେ ଯାଇ ଦେଖା କଲୁ ସାର୍ଙ୍କୁ, ଯେ ଉଚ୍ଚ ପଦାଧିକାରୀ ଅଛନ୍ତି। କିନ୍ତୁ ସେ କହିଲେ ଯେ କୋଟିଏ ଟଙ୍କା ଉପରେ କେସ୍ ହେଲେ ହବ ଯେ ଏଇଟା କୋଟିଏ ଟଙ୍କା ଉପରେ କେସ୍, କିନ୍ତୁ କଲେକ୍ସନଟା ବି ସବୁ ଛୋଟ ଛୋଟ ଆମାଉଣ୍ଟର ହେଇଛି। ତେଣୁକରି 50,000 ଲେବୁଲଟା ହେଲା ହାଇଏଷ୍ଟ କଲେକ୍ସନ। ତେଣୁ ସେଇ ହିସାବରେ ସେ କହିଲେ ଯେ ଆପଣ ପ୍ରଥମେ ଥାନାର ଦ୍ୱାରସ୍ଥ ହୁଅନ୍ତୁ, ତାପରେ ଦେଖିବୁ। ତେଣୁ ଆମେ ପ୍ରୋସେସଲି ଯାଉଛୁ। ସମସ୍ତେ ପ୍ରଡ୍ୟୁସର ଆସୋସିଏସନ ପାଖାପାଖି ରେଗୁଲାର ପ୍ରଡ୍ୟୁସର ଯେଉଁମାନେ ଜେନ୍ୟୁନ୍, ଯେଉଁମାନେ ବର୍ତ୍ତମାନ ଆଜିକା ଡେଟ୍ରେ ଫିଲ୍ମ କରୁଛନ୍ତି, ସମସ୍ତେ ଆଜ୍ଞା ଅଭିଯୋଗ କରୁଛନ୍ତି। ଆପଣ ସିଗ୍ନେଚର ତ ଆମ ଚାରି ପାଞ୍ଚ ଜଣଙ୍କର ହେଇଛି। ଆମେ ବର୍ତ୍ତମାନ ଦି ଜଣଙ୍କ ନାଁରେ ଅଭିଯୋଗ ହେଇଛି, ଯୁଗଳ ଦେବତା ଏବଂ ବୁଦ୍ଧିରାମ ବେହେରା।